ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB Medical College, Cuttack, Department of General Surgery। ଆଜି ଆମେ ଆମ ଶରୀରର ଏକ ପ୍ରମୁଖ ଅର୍ଗାନ ସମ୍ପର୍କରେ ଜାଣିବା, ତାହା ହେଲା ହାର୍ଟ। ସମସ୍ତେ ଚାହାନ୍ତି ଏକ ସ୍ଥିର ମନ ଏବଂ ଏକ ସୁସ୍ଥ ସବଳ ଶରୀର। ଏଥିପାଇଁ ଆପଣଙ୍କୁ ଆପଣଙ୍କ ପ୍ରମୁଖ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ସୁସ୍ଥ ରଖିବା ଆବଶ୍ୟକ। ଏହି କ୍ରମରେ ଆଜି ଆମେ ଜାଣିବା ହାର୍ଟକୁ ହେଲ୍ଦି ରଖିବା ପାଇଁ କ'ଣ କରିବେ, କ'ଣ କରିବେନି, କ'ଣ ଖାଇବେ ଆଉ କ'ଣ ଖାଇବେନି। ପୂର୍ବରୁ ଓଲ୍ଡ ଏଜ୍ 50-60 ବର୍ଷ ପରେ ହାର୍ଟ ଆଟାକ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭେରି ୟଙ୍ଗ ଏଜ୍ 20-30 ବର୍ଷ ପିଲାଙ୍କ ମଧ୍ୟରେ ମଧ୍ୟ ହାର୍ଟ ଆଟାକ୍ ଦେଖାଯାଉଛି। ଏହାର ଏକ ପ୍ରମୁଖ କାରଣ ହେଲା ମାନସିକ ଚିନ୍ତା ବା ମେଣ୍ଟାଲ ଷ୍ଟ୍ରେସ୍। ବର୍ତ୍ତମାନ ସମୟରେ ଆମେ ଯେଉଁ କମ୍ପିଟେଟିଭ ସମାଜରେ ବଞ୍ଚୁଛେ, ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛେ, ଜବ୍ ଷ୍ଟ୍ରେସ୍, ଏକ୍ଜାମ ପ୍ରେସର ଏସବୁ ମୁଖ୍ୟତଃ ଦାୟୀ। ଖାଇବା ପିଇବା ସମୟ ଠିକ୍ ନାହିଁ, ରାତିରେ ଅନିଦ୍ରା ରହିବାକୁ ପଡୁଛି, ବହୁତ ସମୟ ଧରି ଲାପଟପ୍, କମ୍ପ୍ୟୁଟର ସ୍କ୍ରିନ୍ ଆଗରେ କାମ କରିବାକୁ ପଡୁଛି, କିଛି କାମ ନଥିଲେ ବି ମୋବାଇଲରେ ସମୟ ଯାଉଛି, ଫିଜିକାଲ ଆକ୍ଟିଭିଟି ବହୁତ କମ୍ ଏବଂ ସବୁ କାମ ପାଇଁ ଆମେ ମେସିନ୍ ଉପରେ ଡିପେଣ୍ଡେଣ୍ଟ। ଆଜି ଆମେ ଡିଟେଲ ଡିସ୍କସ୍ କରିବା ହାର୍ଟକୁ ହେଲ୍ଦି ରଖିବା ପାଇଁ କେମିତି କରିବେ ଜୀବନଶୈଳୀରେ ପରିବର୍ତ୍ତନ। Number one and the most important thing ହେଲା ଇଟ୍ ହେଲ୍ଦି। କ'ଣ ହେଲ୍ଦି ଖାଇବେ ନା, ଟ୍ରେଡିସନାଲି ଆମେ ଯେଉଁ ସବୁ ଖାଦ୍ୟ ଖାଉଥିଲେ ତାହା ଆମ ହାର୍ଟ ପାଇଁ ବହୁତ ହି ଭଲ। ଅଧିକ ସବୁଜ ପନିପରିବା, ଫ୍ରେଶ ଫଳମୂଳ ଖାଆନ୍ତୁ। ଅଧିକ ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର ରିଚ୍ ଡାଇଟ୍ ଖାଇବା ଦ୍ୱାରା ଏହା ଆମ ଶରୀରରେ କୋଲେଷ୍ଟେରଲର ମାତ୍ରାକୁ ନିୟନ୍ତ୍ରଣରେ ରଖେ। ନନଭେଜ ପ୍ରଡକ୍ଟ କମ୍ ଖାଆନ୍ତୁ। ମାଛ ଖାଇପାରିବେ। ମାଛରେ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯାହାକି ବେଡ୍ କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ। ତେଣୁ ଆପଣ ସପ୍ତାହକୁ ଥରେ 2ରୁ 3 ଥର ମାଛ ଖାଇପାରିବେ। ଚିକେନ ଖାଇଲେ ଚଳିବ। ସପ୍ତାହକୁ ଥରେ କିମ୍ବା ଦୁଇଥର ଚିକେନ ଖାଇପାରିବେ। ଅଣ୍ଡା ମଧ୍ୟ ଖାଇପାରିବେ। ଅଣ୍ଡାରେ ପ୍ରଚୁର ପରିମାଣର ପ୍ରୋଟିନ୍ ସାଙ୍ଗକୁ ଡିଫରେଣ୍ଟ ମିନେରାଲ୍ସ ରହିଛି। ବଟ୍ ଅଣ୍ଡାର କେଶର ପାର୍ଟଟା ନ ଖାଇ କେବଳ ହ୍ୱାଇଟ୍ ପାର୍ଟ ଖାଇବା ଆମ ଶରୀର ପାଇଁ ବହୁତ ହି ଲାଭଦାୟକ। ମଟନ ଆଦୌ ଖାଇବେନି, ଏହା ଆମ ଶରୀର ପାଇଁ ବହୁତ ହି ଖରାପ। ମଟନ, ଚିଙ୍ଗୁଡ଼ି ଏବଂ କଙ୍କଡ଼ାରେ ରେଡ୍ ମିଟ୍ ଥାଏ। ଏଥିରେ ଥିବା ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଆମ ଶରୀରରେ ବେଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼େଇଥାଏ। ଚର୍ବି ଜାତୀୟ ଖାଦ୍ୟ, ରିଫାଇଣ୍ଡ ପ୍ରଡକ୍ଟ, ଚିନି, ମଇଦାରୁ ପ୍ରସ୍ତୁତ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଟ୍ରାନ୍ସ ଫ୍ୟାଟ୍ ଥିବା ଖାଦ୍ୟ ଯେମିତିକି ପିଜା, ବର୍ଗର, କୁକିଜ୍, କେକ୍ ଏସବୁ ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ। Junk food, fast food, Chinese food, ତେଲ ଛଣା ବରା, ପିଆଜି, ପକୁଡ଼ି ଏସବୁଠାରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରତିଦିନ ମିଲ୍ରେ ଗ୍ରୀନ୍ ସାଲାଡ ଇନକ୍ଲୁଡ କରନ୍ତୁ। ବିଭିନ୍ନ ପ୍ରକାର ଲେଗ୍ୟୁମ୍ସ, ଡାଲି ଜାତୀୟ ଶସ୍ୟ, ଗଜାମୁଗ, ଗଜାବୁଟ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଡାଲି ଜାତୀୟ ଶସ୍ୟରୁ ଗୁଡ୍ ଆମାଉଣ୍ଟର ପଟାସିୟମ ମିଳିଥାଏ, ଯାହାକି ଆମ ହୃଦୟ ପାଇଁ ଅତ୍ୟନ୍ତ ଲାଭକାରୀ। ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଖାଇପାରିବେ ଏବଂ ସକାଳେ କ୍ଷୀର ଚା ପରିବର୍ତ୍ତେ ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟିରୁ ଗୁଡ୍ ଆମାଉଣ୍ଟର ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ। ଲୁଣ ଏବଂ ଲୁଣ ଜାତୀୟ ଖାଦ୍ୟ ଯେମିତିକି ସ୍ନାକ୍ସ, ଆଚାର, ପାମ୍ପଡ଼, ଶୁଖୁଆ ଏସବୁ କମ୍ ଖାଇବେ। ହାର୍ଟ ପାଇଁ ସବୁଠାରୁ ଭଲ ଡାଏଟ୍ ହେଲା ହାଇ ପ୍ରୋଟିନ୍, ହାଇ ଫାଇବର ଏବଂ low carbohydrate and low fat food। Oil restriction କରନ୍ତୁ। ବହୁତ ଜଣ ଆସିକି ପଚାରନ୍ତି କି ସାର୍, କେଉଁ ତେଲ ଆମ ହାର୍ଟ ପାଇଁ ଭଲ? କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, କେଉଁ ତେଲ ୟୁଜ୍ କରୁଛନ୍ତି ତାହା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେତେ ଆମାଉଣ୍ଟର ତେଲ ୟୁଜ୍ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଜଣେ ବୟସ୍କ ବ୍ୟକ୍ତି ଦୈନିକ 15 ml cooking oil use କରିପାରିବେ। ମାସକୁ ଯଦି ଦେଖିବା, ଏହା 500 ml ବା ହାଫ ଲିଟର ହୋଇଥାଏ। ଖାଦ୍ୟରେ ସନଫ୍ଲାୱାର ଅଏଲ ବା ସୂର୍ଯ୍ୟମୁଖୀ ତେଲ, ମଷ୍ଟାର୍ଡ ଅଏଲ ବା ସୋରିଷ ତେଲ, soybean oil, rice bran oil ଏବଂ ଅଲିଭ ଅଏଲ ୟୁଜ୍ କରିବା ବେଟର ହୋଇଥାଏ। ବଟ୍ ଏଭଏଡ କରିବେ ଘିଅ, ବନସ୍ପତି ଘିଅ, ନଡ଼ିଆ ତେଲ ଏବଂ palmolein oil। Second most important tip for healthy heart ହେଲା ଏକ୍ସରସାଇଜ। ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ। ଡେଲି ଏକ୍ସରସାଇଜ କରିବା ଦ୍ୱାରା ଆମ ଶରୀରରେ ଏକ୍ସଟ୍ରା କ୍ୟାଲୋରି ବର୍ନ ହୋଇଥାଏ। ହାର୍ଟ ପାଇଁ ସବୁଠୁ ଭଲ ହେଲା ଏରୋବିକ୍ ଏକ୍ସରସାଇଜ। ଏରୋବିକ୍ ଏକ୍ସରସାଇଜ ହେଲା ଯେଉଁଥିରେ କି ଆମ ହାର୍ଟକୁ ଅଧିକ ଆମାଉଣ୍ଟର ଅକ୍ସିଜେନ ଯାଇଥାଏ, ଯେମିତିକି ରନିଂ, ସାଇକ୍ଲିଂ, ସୁଇମିଂ। ବର୍ତ୍ତମାନ କଥା ହେଲା, କେତେ ସମୟ ଏକ୍ସରସାଇଜ କରିବେ? ପ୍ରତିଦିନ 30 ମିନିଟ୍, ଏମିତି ସପ୍ତାହକୁ 150 ମିନିଟ୍ର ଏକ୍ସରସାଇଜ ଆବଶ୍ୟକ। ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ହେଲା ମେଣ୍ଟେନ୍ ଆଇଡିଆଲ ବଡି ୱେଟ୍। ଓଜନ ନିୟନ୍ତ୍ରଣରେ ରଖନ୍ତୁ। ଅଧିକା ଓଜନ ଥିଲେ ଓଜନ କମାନ୍ତୁ। ଆପଣଙ୍କ ବିଏମ୍ଆଇକୁ 18ରୁ 25 ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ। ଡେଲି ଏକ୍ସରସାଇଜ ଦ୍ୱାରା ଏବଂ ଖାଦ୍ୟପେୟରେ ସଂଯମ ଦ୍ୱାରା ୱେଟ୍ କମିପାରିବ। ବଡିର ରିକ୍ୱାରମେଣ୍ଟ ଅନୁଯାୟୀ ଖାଦ୍ୟ ଗ୍ରହଣ କରନ୍ତୁ। ଫୋର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ହେଲା ଏଭଏଡ୍ ଷ୍ଟ୍ରେସ୍। ମାନସିକ ଚାପଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଯେମିତି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ହାର୍ଟକୁ ସୁସ୍ଥ ରଖିବା ପାଇଁ ନମ୍ବର 5 ଟିପ୍ ହେଲା stop taking alcohol and quit smoking. ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ହାର୍ଟ ଆଟାକ୍ ଯେକୌଣସି ସମୟରେ, ଯେକୌଣସି ବ୍ୟକ୍ତିଙ୍କୁ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ। କିନ୍ତୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଥିବ, ହାଇ ବ୍ଲଡ ପ୍ରେସର ରୋଗୀ, କୋଲେଷ୍ଟେରଲ ଏବଂ ଡାଇବେଟିସ୍ ରୋଗୀଙ୍କୁ ଏହା ହେବାର ଚାନ୍ସେସ୍ ଅଧିକା। ତେଣୁ ଏହି ବର୍ଗର ଲୋକମାନେ ଅଧିକ ସତର୍କ ରୁହନ୍ତୁ। ନିୟମିତ ବ୍ୟବଧାନରେ ନିଜର ବ୍ଲଡ ପ୍ରେସର, ବ୍ଲଡ କୋଲେଷ୍ଟେରଲ ଏବଂ ବ୍ଲଡ ସୁଗାର ଲେଭେଲକୁ ଯାଞ୍ଚ କରନ୍ତୁ। ଏସବୁରେ ପ୍ରୋବ୍ଲେମ ଥିଲେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ମେଡିସିନ ଖାଆନ୍ତୁ। ହାର୍ଟ ରିଲେଟେଡ୍ ଡିଜିଜ୍ରେ ଯେହେତୁ ଡେଥ୍ ରେଟ୍ ଅଧିକ, ସେଥିପାଇଁ ଟିକେ ସତର୍କତା, ଟିକେ ସଚେତନତା ଆପଣଙ୍କୁ ଏଥିରୁ ରକ୍ଷା କରିପାରିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।